ଏଇଟା ଏଇ ଭୋଗ ସବୁ ରେଡ଼ି କଲେଣି ସବୁ 56 ଭୋଗ। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୁଁ ଆଜି ଏଇ ଲଣ୍ଡନରୁ 100 ମାଇଲ, 140 କିଲୋମିଟର ପାଖାପାଖି ଜାଗାକୁ ଆସିଛି। ଜାଗା ନାଁ ହେଉଛି ବାଥ୍ ସିଟି, ରୋମାନ ବାଥ୍ ସିଟି, ଯେଉଁଠି ଆମର ଗୋଟେ ଓଡ଼ିଆ ଭାଇ ଆଉ ଓଡ଼ିଆ ଲୋକ ପ୍ଲସ୍ ନନ୍ ଓଡ଼ିଆ ଲୋକ ମିଶିକି ରଥଯାତ୍ରା କରୁଛନ୍ତି। ଆଜି ରବିବାର, ଜୁଲାଇ ମାସର ରଥଯାତ୍ରାର ତିଥି ଅନୁସାରେ ସରିଗଲାଣି। କିନ୍ତୁ ଯେହେତୁ ମୁଁ ଆପଣଙ୍କ ଅଲଗା ଭିଡ଼ିଓରେ ସବୁ କହିଛି, ଆମର ଯେତେ ସବୁ ପର୍ବପର୍ବାଣୀ ସବୁ ଏଇଠିର ଲୋକାଲ ଲୋକ ଇଏରୁ ଟ୍ରାଫିକ୍ କ୍ଲିୟରାନ୍ସ ପରମିସନ୍ ନେଇ କରିବାକୁ ପଡ଼େ। ତ ସେ ଯେବେ ପରମିସନ୍ ମିଳିବ, ସେଇ ପର୍ବର ପାଖାପାଖି ଦିନରେ କରାଯାଏ। ଆଜି ହେଲା ରବିବାର, ଜୁଲାଇ 16 ତାରିଖ। ତ ଆପଣ ଶୁଣିପାରୁଥିବେ ଯେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ କରୁଛନ୍ତି। ମୋ ବ୍ୟାକଗ୍ରାଉଣ୍ଡରେ ରଥ ଦେଖିପାରୁଥିବେ। ତ ଆଜି ଆମେ ଆସିଛୁ ସପରିବାର, ଏଇଠି ରଥ ଟାଣିବୁ। ରଥ ତାପରେ 56 ଭୋଗ ଏଇଠିର ଲୋକମାନ ସମସ୍ତଙ୍କୁ କହିକି ସମସ୍ତେ ଆଣିଛନ୍ତି ସବୁ ପ୍ରକାରର ଭୋଗ। 56 ଭୋଗ ଯେଉଁ ପୁରୀରେ ବି ହୁଏ, ଏଇଠି ବି ହେଇଛି। ତ ଆଜି ପାଗରେ ଟିକେ ଖରା ହେଉଛି, ବର୍ଷା ହେଉଛି, ତଥାପି ଲୋକେ ଭିଜିକିରି ଏଇଠି ଏଇ ଯାତ୍ରାରେ ସବୁ ଯୋଗଦାନ କରିଛନ୍ତି। ଆଗକୁ ମୁଁ ପୁରା କହିବି କ'ଣ ସବୁ ହେଉଛି, କ'ଣ ନାହିଁ, କେମିତି ରଥ ଟଣା ହେଉଛି, ପହଣ୍ଡି କେମିତି ହେଉଛି। ତିନିଟା ଠାକୁରଙ୍କୁ ତିନିଟା ରାଉଣ୍ଡ କରାହେବ। ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଏତେ ବର୍ଷାରେ ବି କେହି ଯାଉନାହାନ୍ତି, ସବୁ ରହିକିରି ଏଇଠି ଜଗିଛନ୍ତି କେତେବେଳେ ରଥ ଟଣା ହେବ। ସମସ୍ତେ ଏଇଠି ବହୁତ ଖୁସି ବି ଦେଖାଯାଉଛନ୍ତି। ମୁଁ ପୁରା କ'ଣ କ'ଣ ହେଉଛି ଏଇ ବ୍ଲଗ୍ରେ ଦେଖିକି ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି। ଏଠି ଭାଇ ଯାକ ସବୁ ଲାଗିଲେ ଆଣ୍ଠୁ ପକେଇ, ବହୁତ କଷ୍ଟ କାମ, ଲାଗି ପଡ଼ି ବହୁତ ସମୟ ହେଲା, ଦିନ ରାତି ଲାଗି କରିଛନ୍ତି। ଖରା, ବର୍ଷା, ମେଘ ହେଉଛି। ଓଡ଼ିଆ, ନନ୍ ଓଡ଼ିଆ ସବୁ ଆସିକି ଅଛନ୍ତି ଏଠି।
ଜଗନ୍ନାଥଙ୍କ ମନମୋହନ ରୂପ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
ଆମର ଆଶିଷ ଇଭେଣ୍ଟର ସବୁ କିଏ କ'ଣ ଡ୍ୟୁଟି କରିବେ, ସେସବୁ ଜିନିଷ ବାଣ୍ଟୁଛନ୍ତି ପୁରା ବ୍ୟାଚ୍ ଦେଇକିରି। ଦେଖିବେ ଆପଣ ବ୍ୟାଚ୍ଟା କେମିତି ହେଇଛି। ଏମିତି କିଏ ଟି ପଏଣ୍ଟ, କିଏ ଚାହା, କିଏ ରଥ ସମ୍ଭାଳିବ, କ'ଣ ଏଇଭଳିଆ ସବୁ ବ୍ୟାଚ୍ ଦେଇକି ସବୁ ଯିଏ ଯାହାର ଡ୍ୟୁଟି ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି।
ବଢ଼ିଆ ବଢ଼ିଆ ଲାଗୁଛି।
ଆଲୋକ ଦାସ, ବ୍ରହ୍ମପୁର ଗଜପତି ନଗର, ଗଜପତି କ'ଣ ସେଟା ଏଇ ଟେଲିକମ୍ ଅଫିସ୍ ସାଇଟ୍ଟା।
ହଁ, ଗଜପତି ନଗର।
ଗଜପତି ନଗର। ଆମେ ପୁରୁଣା ସାଙ୍ଗ, ପାଖାପାଖି ରହୁଛୁ ବି ଆମେ ଲଣ୍ଡନରେ।
ଆଉ ଆମେ ତ ଏଇଠି ଆସୁଛୁ ଗୋଟେ ପ୍ରାୟ 15 ବର୍ଷ ହେବ। ଏଇଠି ଜଗନ୍ନାଥଙ୍କର ରଥଯାତ୍ରା ଚାଲୁଛି ଆଉ ପ୍ରତିବର୍ଷ।
ତମେ ଗୋଟେ ଆରମ୍ଭ କରିଥିଲ ଏଇଟା, ୱାନ୍ ଅଫ୍ the ମାନେ ଯାଇ ଚିପେନହାମରେ ରହିଲା ବେଳେ।
ଆମେ ପ୍ରଥମ ଆସିଥିଲୁ ଏଠି। ଆଉ ଭାରି ବଢ଼ିଆ ଲାଗିଲା। ଏବେ ଲଣ୍ଡନରୁ ଆମେ ଆସିଥାଉଛୁ ଯେବେ ଯେବେ ସମୟ ହେଇପାରିବ। ବହୁତ ଭଲ ଲାଗୁଛି।
ବାସ୍। लंदन है यहाँ का है, बाथ का?
हम तो यहीं से आए। We are from Bristol.
Bristol near by, okay. बहुत अच्छा लग रहा है देख के आप लोगों को, वेरी नाइस।
Nice to see you as well.
ଏସବୁ ଆସିଛନ୍ତି ଏମାନେ ଏଇ ପାଖାପାଖି ବ୍ରିଷ୍ଟଲ ବୋଲି ଗୋଟେ ଜାଗାରେ, ଏମାନେ ବି ସବୁ ଭାଗ ନେବେ ଏଇ ରଥଯାତ୍ରାରେ। ଆମର ସୁସ୍ମିତା, ସିଏ ଯିଏକି ରଥ ମେଣ୍ଟେନ୍ କରୁଛନ୍ତି। ସୁସ୍ମିତା, ଆଜିର ପ୍ରୋଗ୍ରାମ କ'ଣ?
ଆଜ୍ଞା।
ତମ ସବୁ ମାନେ ଚାଲିଛି କଷ୍ଟ ଦୌଡ଼ା ଦୌଡ଼ି। ଏଇଟା କ'ଣ ବାନା?
ଜଗନ୍ନାଥଙ୍କ ପାଖରୁ ଆସିଛି।
ହଁ, ଠିକ୍ ଅଛି, ତମେ ଲାଗି ପଡ଼େ, ଆମେ ପରେ ସରିଲେ କଥା ହେବ।
ଆଜ୍ଞା।
ଏଠି ଏଇ ମନ୍ଦିରରେ ଭଗବାନ ଏମିତି ରଖାହେଇଛି। ତ ଭକ୍ତମାନେ ସବୁ ଚାରିପଟ ଆସିକି ଏଠି ସବୁ ବସିକି ଜଗିଛନ୍ତି ଯାତ୍ରା ଆରମ୍ଭ ପାଇଁ ଆଜି। ପୁରା ବହୁତ ଭିଡ଼ ହେଲାଣି ଆସ୍ତେ ଆସ୍ତେ। ବାହାରେ ବର୍ଷା ହେଉଛି, ଏଠି ବସିକି ସବୁ ଭକ୍ତ।
ଜଗନ୍ନାଥଙ୍କର ଦର୍ଶନ। ଏଇଠି ସେ 56 ଭୋଗ କରିବେ ବୋଲିକି ସବୁ ନିଜେ ଲୋକେ ଭଲେଣ୍ଟାରିଲି ସବୁ ଆଣିଛନ୍ତି ପ୍ରସାଦ, ସବୁ ପ୍ୟାକ୍ ହେଇକି ଅଛି। କିନ୍ତୁ ଏଠି ଜଲେବି, ଏ କଦଳୀ, ଏମିତି ସବୁ ହାଲୁଆ, ଲଡୁ, ଛୋଲେ ଏମିତି ସବୁ ରଖିଛନ୍ତି।
ଆସିବେ ସବୁ କଟୁରୀ ନେଇକି ଆସିବେ।
ସେ ଯିଏ ଯାହା ଲୋକେ ନିଜେ କରିକି ଆଣିକି ଏଠି ଦେଉଛନ୍ତି। ଏଇଠି ସମସ୍ତେ ଭାଗ ବାଣ୍ଟିକି ଯାତ୍ରା ପରେ ଆମେ ମିଶିକି ପ୍ରସାଦ ସବୁ ଖାଇବୁ ମିଶିକିରି।
ଭାଇନା, ପୁରା ଅଲ୍ ଓଭର ୟୁକେରୁ ସବୁଆଡୁ ପ୍ରସାଦ ଆସୁଛି।
କୋଉଠି କୋଉଠି ସବୁ କହିଲ ସେଠି ଯାକ? ଲଣ୍ଡନରୁ ଆସିଛି, ରେଡ଼ିଂରୁ ଆସିଛି।
କେଣ୍ଟରୁ ଆସିଛନ୍ତି, ରିଡ଼ିଂରୁ ଆସିଛନ୍ତି, ଲଣ୍ଡନ, ବର୍ମିଂହାମ, ମାଞ୍ଚେଷ୍ଟର, ଲେଷ୍ଟର,
ୟୁଟ୍ୟୁବ ଚାଲିଛି ନା କଣ? ୟୁଟ୍ୟୁବ।
ସ୍କଟଲ୍ୟାଣ୍ଡରୁ ବି ଲୋକ ଆସିଛନ୍ତି, ସ୍ୱିଡେନରୁ, ବ୍ରିଷ୍ଟଲ, କାର୍ଡିଫ। ପୁରା ଯେତେ ଓଡ଼ିଆ ଓନ୍ଲି ନୁହନ୍ତି, ନନ୍ ଓଡ଼ିଆ ସହିତ ମାନେ ସମସ୍ତିଙ୍କର ଏଇଟା ଆଉ ବହୁତ ଭଲ ଭାବରେ ହବ ବୋଲି ଆଶା।
ଭଲ କରୁଛ ତମେ, ଏଇଟା ଗୋଟେ ସମସ୍ତଙ୍କୁ ଯୋଗ ଜଗାର ମାୟା ଏଇଟା।
ଇଏ ସବୁ ଜଗନ୍ନାଥଙ୍କ କୃପା, ତାଙ୍କ ବିନା କିଛି ହବନି। ତାଙ୍କ ଉଦ୍ଦେଶ୍ୟରେ ସବୁ ହଉଛି।
ଇଏ ଆମର ସୁସ୍ମିତା ରାଜହଂସ। ତ ସେ ବହୁତ ମାନେ ଟ୍ରାଜେଡି ହେଲା, ମଉସା ତାଙ୍କର ମାନେ ଫାଦର ଚାଲିଗଲେ ଯେ ଇଣ୍ଡିଆ ଯାଇଥିଲେ, ସେ ଫେରିକି ଆସିଛନ୍ତି। ଏଇଥିପାଇଁ ବହୁତ କାମ ଏଇଟା କଷ୍ଟ, ଗୋଟେ ମନ୍ଦିର ଚଳେଇବାଟା ସହଜ କାମ ନୁହଁ।
ଫୁଲ
ସେ କରୁଛନ୍ତି। ତ ଓକେ ସୁସ୍ମିତା, ଆମେ ପରେ ମିଶିବା।
ଆଜ୍ଞା।
ହେଲା?
ଆଜ୍ଞା।
ଏଇ ଫୁଲ ବି ଧରିକି ଆସିଛନ୍ତି, ଦେଖନ୍ତୁ କେମିତି ବହୁତ
ଏଇଟା ଆସିଛି ଗ୍ଲୋଷ୍ଟରରୁ।
ଆଉ ନିଜ ନିଜ ଗାର୍ଡେନରେ କରିକି ଧରିକି ଆସିଛନ୍ତି ସେ। ଏମିତି ସବୁ ନିଜେ ନିଜେ ସବୁ ଲୋକ ସବୁ ହେଲ୍ପ କରି ସବୁ କାମ ହେଉଛି ଏଠି।
ତିନି ଜଣ ଠାକୁର।
ଏଇ ସବୁ ପିତ୍ତଳ ଗିନା ଆଣିକି ଏଠି 56 ଭୋଗ ସବୁ ରଖୁଛନ୍ତି ଏଠି।
ସବୁ ଯାକ ମାନେ ଠାକୁରଙ୍କୁ ଦିଆହବ ଆଉ ଯୋଉ ଭୋଗଟା
ଏଠି ସବୁ କେମିତି କ'ଣ ହବ ପ୍ଲାନିଂ ଅର୍ଗାନାଇଜିଂ କରାହେଉଛି ସବୁ ଇନଷ୍ଟ୍ରକ୍ସନ୍ସ।
ଏଇ ବର୍ତ୍ତମାନ ଖାଲି ଲିକ୍ୱିଡ ବାଲା ନେଇ
ଜୁଲାଇ 31 ତାରିଖ।
ଏଇଟା ଏଇ ଭୋଗ ସବୁ ରେଡ଼ି କଲେଣି ସବୁ 56 ଭୋଗ।
ସେମାନେ ଭୋଗ ବାଢୁଛନ୍ତି।
ହେଇ ଟାଇଅପ୍ଟା ହେଇନି।
ଆନନ୍ଦେ କୁମାର ହରି ବୋଲ, ଜୟ ଜଗନ୍ନାଥ।
ବର୍ତ୍ତମାନ ମହାପ୍ରଭୁଙ୍କୁ ପହଣ୍ଡିରେ ନେବା ପାଇଁ ରେଡ଼ି ହେଲେଣି ସବୁ। ବର୍ତ୍ତମାନ ସୁଦର୍ଶନ ନେଉଛନ୍ତି, ପହଣ୍ଡିରେ ଆରମ୍ଭ କରିବେ, ଯାହାକି ତାଙ୍କର ଅଛି ପରମ୍ପରା, ସେ ଅନୁସାରେ କରୁଛନ୍ତି।
ମାଉସୀ ଯାକ ବି ଆସିଛନ୍ତି। ମାଉସୀ, ନମସ୍କାର। ହ୍ୟାଲୋ। ଇଏ ଆମର ନେହା ଫଟୋ ନେଉଛି ତାର। How many did you take, Neha?
Huh?
Did you take mine? Good one?
I can take yours.
Yeah. Let's take. Thank you. A local ଲୋକ ବି ସବୁ ଆସିକି ଏଠି ଆସିକି ପାର୍ଟିସିପେଟ୍ କରୁଛନ୍ତି। ଏଇଭଳିଆ ସବୁ ଯେ ଯାହାର ବ୍ୟସ୍ତ ପଡ଼ିକି ଆସୁଛନ୍ତି। ଦେଖନ୍ତୁ, କମ୍ୟୁନିଟି କରିବା ପାଇଁ ବୋଲି ଗୁଡ଼ାଏ ଲୋକ ତାଙ୍କର ପ୍ରିପାରେସନ୍ କରିକି ତଥାପି ସବୁ ଦୂର ଦୂରରୁ ଆସିଛନ୍ତି। ଆଉ ଏ ସମସ୍ତ ଜୋଶ ବଢ଼ିଗଲାଣି। ଏଇ ବଳଭଦ୍ରଙ୍କର ପ୍ରଥମେ ଆରମ୍ଭ ହେଲା, ପୁଣି ସୁଭଦ୍ରାଙ୍କର ହେବ, ତାପରେ ମାଙ୍କ ଜଗନ୍ନାଥ ହେବ। 3ଟା, 3:30 ପାଖାପାଖି ହେଲାଣି। ଲୋକ ଭୋକ ଶୋଷରେ, ବର୍ଷା ବି ହେଲା ଏଠି, ସେଇଥିରେ ବି ଲାଗି ପଡ଼ିକି ଦେଖନ୍ତୁ କେତେ ଜୋଶ। ମାନେ ବାହାରେ ଆମେ ରହିକି, ଇଂଲଣ୍ଡରେ ରହିକି ବି ରଥଯାତ୍ରା ପୁରା ପାରମ୍ପରିକ ପ୍ରଥାରେ ରଥଯାତ୍ରା ସରିଗଲାଣି, କିନ୍ତୁ ଏଇଠି ଯେଉଁ ପରମିସନ୍ ଯେବେ ମିଳିଲା, ସେଇ ଅନୁସାରେ କରାହେଉଛି ଟିକେ ଆଗ ପଛରେ। ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, ମୁଁ ଗୋଟେ ଜ୍ୟାକେଟ୍, ରେନ୍ କୋଟ୍ ଗୋଟେ ପିନ୍ଧିଦେଲି। ଆରମ୍ଭ ହେଲା ରଥ ଟଣା। ବର୍ତ୍ତମାନ ବଳଭଦ୍ରଙ୍କ ରଥ ଆସିବ ଗଡ଼ି ଗଡ଼ି। ଏମିତି କାରରେ ବି ଜଗନ୍ନାଥଙ୍କର ରଖିକିରି ବୁଲୁଛନ୍ତି ଲୋକେ ଏଠି। ତାପରେ ଏଇଟା ଅଜିତ ଭାଇନାଙ୍କର ଗାଡ଼ି, ଅଜିତ ପଣ୍ଡା ଗାଡ଼ି। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଭକ୍ତ ଏଇଠି, ବହୁତ ଭକ୍ତ। ଆମ ଉତ୍ସବ କରି ସମସ୍ତେ ଇଂଲଣ୍ଡ ସାଙ୍ଗେ ମାତିଗଲେଣି। ଦେଖନ୍ତୁ, ଅତି ମାନେ କେହି ଜାଣିପାରିବେନି କି ଏଠି ବାହାରେ କି ଓଡ଼ିଶାରେ ଅଛି କୋଉଠି ପୃଥିବୀ ସାରା ଜଗନ୍ନାଥଙ୍କର ମାହାତ୍ମ୍ୟ। ଏସବୁ ଯୋଗାଡ଼ କରିବାଟା ଏତେ ସହଜ କାମ ନୁହଁ। ସବୁ ଚାକିରିଆ, ଯିଏ ଯାହାର ବିଜନେସ୍ କରୁଛନ୍ତି, ତଥାପି ଏତେ ସବୁ ବ୍ୟସ୍ତତାରେ ବି ତାଙ୍କର ସବୁ କାମ କରିଚାଲିଛନ୍ତି। ଏଇ ରଥ ଦଉଡ଼ି ଧରିକି ଟାଣିବା ପାଇଁ ସବୁ ଯେ ଯାହାର ବ୍ୟସ୍ତ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ବଳଭଦ୍ର ମହାପ୍ରଭୁଙ୍କର ସରିଲା ଯାତ୍ରା।
ଜୟ ବଳଭଦ୍ର।
ସୁଭଦ୍ରା ମା ଆସିବେ, ତାପରେ ଲାଷ୍ଟ ଜଗନ୍ନାଥ। ପୁରା ଜୋଶ ବଢ଼ିଲାଣି, ଅଧିକା ଲୋକ ମିଶିଲେଣି। ବର୍ତ୍ତମାନ ସୁଭଦ୍ରା ମାଙ୍କର ରଥରେ ବସିଛନ୍ତି ଲୋକ ସବୁ। ବର୍ଷା ହେଲାଣି, ସୁଭଦ୍ରା ମା ବସିଛନ୍ତି ବର୍ତ୍ତମାନ। ବର୍ଷା ହେଲା ବୋଲି ଗୁଡ଼ାଏ ଲୋକ ଆସିପାରିଲେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ଗୋଟେ ମେନ୍ ରୋଡ଼ଟା, ଉପରେ କାର୍ ସବୁ ଅଟକେଇକିରି ବର୍ତ୍ତମାନ ସୁଭଦ୍ରା ମାଙ୍କର ରଥ ଆଣୁଛନ୍ତି। ଟ୍ରାଫିକ୍ ଅଟକିଯିବ ଏବେ ସବୁ ଏଠି। ସେ ଖାଲି ପାଦରେ ବି ଗୁଡ଼ାଏ ଜଣ ଆସିଛନ୍ତି ଯିବା ପାଇଁ। ଦେଖନ୍ତୁ, ଖାଲି ପାଦରେ ବି ସ୍ତ୍ରୀ ଲୋକମାନେ ଆସିଛନ୍ତି ରଥ ଟାଣିବା ପାଇଁ। ଖାଲି ପାଦରେ ରଥ ଟାଣୁଛନ୍ତି। ଏଇଭଳିଆ ବ୍ରେକ୍ ଯୋଉଠି ଥିବ, କାଠ ଦେଇକି ବନ୍ଦ କରୁଛନ୍ତି ରଥକୁ। ଆମ ସ୍ମୃତି ଭାଇ ପୁରା ଓଦା ହେଇକିରି ମାଙ୍କର, ସୁଭଦ୍ରା ମାଙ୍କର ସେବାରେ ଲାଗିଛନ୍ତି। ମାନେ ଅତି ଅତି ଭକ୍ତ, ଅତି ଆନନ୍ଦର କଥା।
कंधे के ऊपर, इन दोनों के कंधे के ऊपर। एक मिनट, एक मिनट, वेट, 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 सीधा सीधा सीधा, कंधा कंधा, सीधा।
ତ ମା ସୁଭଦ୍ରା କେବଳ ସ୍ତ୍ରୀ ଲୋକମାନେ ଉଠେଇ ନେଉଛନ୍ତି କାନ୍ଧରେ।
साइड से, साइड से पकड़ो।
ସୁଦର୍ଶନର ପ୍ରଭୁ ଜଗନ୍ନାଥଙ୍କର ପୂର୍ବରୁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପୂର୍ବରୁ ସୁଦର୍ଶନର ବହୁତ ମହାତ୍ମ୍ୟ ରହିଛି। ଆଉ ସୁଦର୍ଶନକୁ ଦର୍ଶନ କରି ଯାଇକି ପ୍ରଭୁଙ୍କର ପରମ ଭକ୍ତ ସୁଦର୍ଶନ। ତେଣୁ ପ୍ରଭୁଙ୍କର ଆଗେ ଭକ୍ତର ଭକ୍ତ ବତ୍ସଳ ଭଗବାନ, ଭକ୍ତ ବତ୍ସଳ ଜଗନ୍ନାଥ। ତେଣୁ ଆଗେ ଭକ୍ତଙ୍କୁ ପ୍ରଣାମ କରିକି ଯେଣୁ ଭଗବାନ ଭକ୍ତଙ୍କୁ ଭଗବାନଙ୍କ ପାଖକୁ ଗଲେ, ପ୍ରଥମେ ଭକ୍ତଙ୍କ ପାଖକୁ ଯାଇକି ଭଗବାନଙ୍କ ପାଖକୁ।
ଯେତେ ସମୟ ବଢ଼ି ଚାଲୁଛି, ସେତେ ଅଧିକା ଅଧିକା ଲୋକ ଏଥିରେ ମିଶୁଛନ୍ତି ଗ୍ରୁପରେ। ଦେଖନ୍ତୁ, ହରେ କୃଷ୍ଣ ହରେ ରାମ କରୁଛନ୍ତି ବହୁତ। ଦେଖନ୍ତୁ କେତେ ଖୁସିରେ ସବୁ, ମାନେ ହାଲିଆ ବି ହେଉନାହାନ୍ତି। ଏଭଳିଆ 2 ଘଣ୍ଟା ହେଲାଣି କରି ଚାଲିଛନ୍ତି ଏଇଭଳିଆ ନୃତ୍ୟ। ମାନେ କୃଷ୍ଣ ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିରେ ଗୁଡ଼ାଏ ଆମର ଯେଉଁ ଇସ୍କନ ଯେଉଁ ଅଛି, ସେଇ ଅନୁଷ୍ଠାନରେ ବି ଗୁଡ଼ାଏ ଭକ୍ତ ଆସିଛନ୍ତି ଏଠି। ଆମର ଏଇ ହିନ୍ଦୁ ପ୍ରଥା, ହିନ୍ଦୀ କଲଚରକୁ କଣ୍ଟିନ୍ୟୁ କରିବା ପାଇଁ ବୋଲି ବିଭିନ୍ନ ଦେଶରେ, ଆମର ଏଇ ୟୁକେ, ଇଂଲଣ୍ଡରେ ବି ସବୁ ଲୋକ ଆସିକିରି ଯୋଗଦାନ ଦେଉଛନ୍ତି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ପହଣ୍ଡି ହେଇକରି, ତ ବହୁତ ଭିଡ଼ ହେବ ଏବେ।
ବର୍ତ୍ତମାନ ଜଗନ୍ନାଥଙ୍କ ରଥର ଚଢ଼ା ହେଉଛି। ଜଗତର ନାଥ ଜଗନ୍ନାଥ ପ୍ରଭୁ ମାନଙ୍କ ଦର୍ଶନ ପାଇଁ ସମସ୍ତେ ଭିଡ଼ ହେଇଗଲେ। ବର୍ଷା ଛାଡ଼ିକି, ବର୍ଷା ବି ହେଉଛି, ତଥାପି ସମସ୍ତେ ଆସିକି ଏଠି। ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଟଣା ହେଲା। ସବୁଠୁ ଅଧିକା ଲୋକ ନ୍ୟାଚୁରାଲି ସେ ଜଗତର ନାଥ, ସମସ୍ତେ ଆକୃଷ୍ଟ ହେଇକି ତାଙ୍କ ରଥ ଟାଣିବା ପାଇଁ ବହୁତ ଡିମାଣ୍ଡ। ସବୁ ଲୋକ ଆସିକି ରଥ ଟାଣୁଛନ୍ତି। ପାଖାପାଖି 3 ଘଣ୍ଟା ହେଲାଣି, ତଥାପି ଲୋକ ଥକୁନାହାନ୍ତି। ସେ ଯାହାର ଯିଏ ରଥ ଟାଣିକି ବ୍ୟସ୍ତ ଅଛନ୍ତି ସମସ୍ତେ। ଶୁଣିପାରୁଥିବେ କେମିତି ହାଲ୍ଲା କଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ବହୁତ ମାନେ ପାଟି କରିକି ସବୁ ଖୁସି ହେଇକିରି ସମସ୍ତେ ରଥ ଟାଣୁଛନ୍ତି ଜଗନ୍ନାଥଙ୍କର। ଏଠି ଏବେ ଖାଇବା ପାଇଁ ସବୁ ରେଡ଼ି ହେଲାଣି ଏଠି। ତ ଭଗବାନଙ୍କୁ ଭୋଗ ଲାଗିଲା ପରେ ଲୋକମାନଙ୍କୁ ସବୁ ଖାଇବାକୁ ଦିଆଯିବ। ଜଗିଲେଣି ସବୁ ଆସି କ୍ୟୁରେ।
ଫଟୋ ଅଫ୍ the event ଦେଖିଛନ୍ତି?
ପ୍ଲେଟ୍ ସବୁ ଏଠି ରେଡ଼ି କରି ରଖିଛନ୍ତି।
आ जाओ, अब नहीं आपको जाना जल्दी।
ଇଏ ଏଥିରେ ଦେଇଦେଉଛି ସବୁ, ଟିକେ ଟିକେ ସବୁଥିରେ ହେଲା, ସବୁଥିରେ ଟିକେ ଟିକେ ପକେଇଲା।
Eventually, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଅଛି, ବହୁତ ଅଛି।
ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି।
Different different type.
ଆମର ଜଣେ ସମ୍ବଲପୁରିଆ ଆଉ ଜଣେ ବ୍ରହ୍ମପୁରିଆ ଖଟି ଚଲେଇଛନ୍ତି। ସରିଲା ଭୋଜି, ଫେରିକି ଯିବା ପାଇଁ ସବୁ ସବସ୍କ୍ରାଇବ୍ ମାରିବ ହେଲା, ସମସ୍ତ ଗାଁରେ ପଠେଇବ। ଏଇଠି ସବୁ ସଫାସଫି ଚାଲିଛି, କାମ ସରିଲା ବର୍ତ୍ତମାନ। ଏମିତି ସବୁ ଏଇଟା ପୁରୀ ସଫାସଫି ବହୁତ ବଡ଼ ପର୍ବ। ସେ ସଫା ସରିଲେ ଏ ଭୋଗ ସବୁ ସରିଲା। ଗୁଡ଼ାଏ ହାଲୁଆ ଫଲୁଆ ବହୁତ ବଳିଛି ବି, କ୍ଷୀରି, କଇଁଠା, ଗୁଡ଼ାଏ ଜିନିଷ ହେଇଛି। ତ ଏସବୁ ସଫା କରିକି କଡ଼ି କରିକି ଇଏ ଆମର ଆଶିଷ ଖାଉଛନ୍ତି।
ହଁ, ଟିକେ ଚିଲ୍ଲାନ୍ତୁ, ହଉ ଟିକେ।
ତ ଜଗନ୍ନାଥଙ୍କ ରଥ ଟଣା ସହିତ ଆଜିର ଏଇ ରଥ ଟଣା ପର୍ବ ସମାପ୍ତ ହେବ। ଯାହା ଦେଖିଲେ ଆପଣମାନେ, ବହୁତ ଭଲ ଲାଗିଲା। ଆମେ ଆସିକିରି ଦେଖେଇଲି ଆପଣମାନଙ୍କୁ ଯେ ଏଇଠି ଇଂଲଣ୍ଡରେ ବି କେମିତି ରଥଯାତ୍ରା ହୁଏ। ଏଇ ଗୋଟିଏ ଜାଗାରେ ନାହିଁ, ଲଣ୍ଡନରେ ବି ହୁଏ, ରେଡ଼ିଂରେ ହୁଏ, ୱୋକିଂରେ ହୁଏ, ବ୍ରିଷ୍ଟଲ, ବହୁତ ସାରା ଟାଉନରେ ସେମାନେ ତାଙ୍କର କରନ୍ତି ରଥଯାତ୍ରା, ଯିଏ ଯିଏ ଅର୍ଗାନାଇଜର ମିଶିକି। ତ ଆଜିର ପ୍ରୋଗ୍ରାମ ମୁଁ ଏତିକି ରଖିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପୁରୀରେ ଆଉ ଓଡ଼ିଶାରେ ତ ଦେଖୁଛନ୍ତି, କିନ୍ତୁ ଏଇଠି କେମିତି ହେଲା କ'ଣ ସେଇଟା ବି ଦେଖେଇବାରୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟାକୁ ସେୟାର କରନ୍ତୁ ଆଉ ସେ ଲୋକମାନେ ଜାଣିବେ ଯେ ବିଦେଶରେ ବି କେମିତି ଆମେ ନିଜେ ଓଡ଼ିଆ ଲୋକ ନିଜେ ନିଜେ ସବୁ ସାଙ୍ଗ ମାନେ ମିଶିକିରି କେମିତି ଆମେ ରଥଯାତ୍ରା ପାଳନ କରୁଛୁ, ଦେଖିକିରି ସମସ୍ତେ ଖୁସି ହେବେ। ରହିଲି, ନମସ୍କାର, ବାଏ।